ଇଲୋ, ଶାଶୁ ମାରୁଥାଏ ବୋଉକୁ, ବୋଉ ଛାର ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ହଇଲ ଛାତରି, ବାଘ ବେକରେ ତୁଳସୀ ମାଳ ପକେଇଦେଲେ ସେ କଣ ଘାସ ପତ୍ର ଖାଇବ ନା ତୁ ଶାଢୀ ପିନ୍ଧି ମୁଣ୍ଡରେ ଓଢ଼ଣା ଟାଣିଦେଲେ ମଉନାବତୀ ହେଇଯିବୁ ବା? କାହିଁକି ଏମିତି ନିଜକୁ ନିଜେ ମାରି ହଉଛୁ ବା? ହେଇଲ, ତୋ ବାପା ବୋଉ ତ ଭାରି ଫୁଟାଣି କରି କହୁଛନ୍ତି, ଆମେ ଆମ ଝିଅକୁ ସବୁ ସଣ୍ଠଣା ଶିଖେଇ ସାରିଲୁଣି। ଆଇଲୁ ଆଇଲୁ, ଅସଲ ସଣ୍ଠଣାଟା ଶିଖିଛୁ କି ନାହିଁ ଟିକେ ଦେଖିବା। ଦିନ ସାରା କାମ କରି କରି ଗୋଡ଼ ହାତ ଗୁଡାକ ଖାଲି ଘୋଳା ବିନ୍ଧା ହଉଛି। ଆଇଲୁ, ମୋ ଗୋଡ଼ ହାତ ଟିକେ ମୋଡ଼ିଦେଲୁ। ମୋଡ଼ା ଘଷା ଆସେନି? ମୁଁ ଶିଖେଇ ଦେବି, ଶୁଣୁ। ତୋର ଏଇ ନରମ ନରମ ଆଙ୍ଗୁଠିରେ ମୋ ଗୋଡର ଆଙ୍ଗୁଠି ଗୁଡାକୁ ସବୁ ଏମିତି ମୋଡ଼ିଦବୁ। ଆଲୋ, ଏମିତିରେ ଛାନିଆ ହଉଛୁ କଣ ବା? କହିଲା ମୋଡ଼ା ଘଷା ଆସେନି ଏମିତି। ସାରଙ୍କ କଥା କଣ କହିବି, ସିଏ ତ ବହୁତ ଜ୍ଞାନୀ ଲୋକ। ଆଉ ସାରଙ୍କ ନାଟକରେ ମୁଁ ବହୁତ ନାଟକରେ ପାଠ କଲିଣି। ତାଙ୍କ ନାଟକ ଗୋଟେ ସ୍ୱତନ୍ତ୍ର, ବହୁତ ଜ୍ଞାନୀ ଲୋକ। ତାଙ୍କ ଗୋଟେ ଖୁସି ଲାଗେ ତାଙ୍କ ଲେଖାରେ, ମାନେ ଶିଖିବାକୁ ସୁବିଧା ହୁଏ, ମାନେ ନ୍ୟାଚୁରାଲ କଥା ସବୁ। ମୁଁ ଗୋଟେ ମୀନ ସାରେ ଦଉଥିଲେ ନିର୍ଦ୍ଦେଶନା, ବଦମାସ ମୀନକେତନ ଗୋଟେ ସାରେ, ହର ସାର୍ ଲେଖିଥିଲେ। ହଁ, ସେଟା ମୋତେ ମାଇଲେଜ ଦେଇଥିଲା। ସାର୍ ତ ମରିଗଲେ। ଆଉ ମୋତେ ବହୁତ ଭଲ ପାଆନ୍ତି ମୀନ ସାର୍, ଏତେ ଭଲ ପାଆନ୍ତି। ଥରେ ଯାତ୍ରା କରୁଥିଲୁ, ତାଙ୍କ ସିରିଏଲ ଫିଲ୍ମ ଷ୍ଟାଫ୍ ପ୍ରାୟଙ୍କୁ ଡାକି ଆଣିଲେ, କହିଲେ ଗୋଟେ ଟୋକା ପାର୍ଟ କରୁଛି, ଦେଖିବା ଆସ। ଗୋଟେ ଚାକର ପାର୍ଟ କରୁଥିଲି, ଡ୍ରାଇଭର ପାର୍ଟଟେ, ତାଙ୍କ ଭଣଜା ପାର୍ଟ। ଗୋଟେ ସିନ୍ରେ, ଲାଷ୍ଟ ସିନ୍ରେ ମୁଁ ମୋତେ ବିଷ ଦେଇଦେବ ମୋ ସ୍ତ୍ରୀ, ମୁଁ ମରିବି। ସେ ସିନ୍ଟାକୁ ସାର୍ ସବୁଦିନ ବସିକି ଦେଖିବେ। ମୁଁ ଷ୍ଟେଜରୁ ଆସିଲେ ମୋ ମୁଣ୍ଡରେ ଆଉଁସି ଦେଇକି ସେ ଯେଉଁ ଚାହା ପିଉଥିବେ ତାକୁ ଅଧା ଦେବେ, ମୋ ଆଉଁସି ଦେଇ ଏତେ ଭଲ ପାଇବା ମୁଁ ଭୁଲି ପାରିବିନି। ମୁଁ ଆଜି ବି ସାର୍ଙ୍କ କଥା ମନେ ପଡ଼ିଲେ ମାନେ ବହୁତ କଷ୍ଟ ଲାଗେ। ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଭଗବାନ ଚାହିଁଲେ ବୋଧେ ସାର୍ଙ୍କୁ ନେଇଗଲେ, କିନ୍ତୁ ସେ ଥିଲେ ମୁଁ ଭାବୁଛି ମୁଁ ଆହୁରି ଉପରକୁ ଯାଇଥାନ୍ତି, କିନ୍ତୁ ମୋର ଲାଇଫ୍ ମୋ ଲକ୍ରେ ନାହିଁ। ଦର୍ଶକ ତ ଗୋଟେ କଳାକାର ପାଇଁ ଭଗବାନ, ତେଣୁ ସେଇ ଭଗବାନଙ୍କୁ ମୁଁ ଏଇଠୁ କୋଟି କୋଟି ପ୍ରଣାମ। ଗୋଟେ କଳାକାର ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ଦର୍ଶକ ଯୋଉଟା ମତାମତ ଦେବେ ସେଇଟା ହିଁ ଠିକ୍। ତେଣୁ ଭଲ ଖରାପ ତାଙ୍କ ହାତର ତାଳି ଗାଳି ନହେଲେ ଗୋଟେ କଳାକାର ଜୀବନର ମୂଲ୍ୟ କିଛି ନାହିଁ। ଦର୍ଶକ ହେଉଛନ୍ତି ଗୋଟେ ମାନେ କଳାକାର ପାଇଁ ଭଗବାନ। ତାଙ୍କୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଖୁସି ହସେଇବା ପାଇଁ, କନ୍ଦେଇବା ପାଇଁ, ରଗେଇବା ପାଇଁ। ତା ଭିତରେ ଅଭିନୟ କୋଉଠି କ'ଣ କେତେବେଳେ କ'ଣ ହେଇଯାଉଛି, ଆମେ ତ ଅଇନା ଆଗରେ ରଖିକି କରୁନା। ସେମାନେ ହେଉଛନ୍ତି ଆମ ଭଗବାନ, ଆମ ଅଇନା ସିଏ, ସେମାନେ ଦେଖୁଛନ୍ତି ଆମକୁ ନା। ତେଣୁ
ରଙ୍ଗମହଲ ଟିକେ ପଛେଇଗଲା କି ନାଟକ ପରିବର୍ତ୍ତନ ହେଲା? ଆଜି ଯେତିକ ବି ନାଟକ ପାଟି ପଡ଼ିଥିଲା, କାହାରି ନାଟକ ପରିବର୍ତ୍ତନ ହେଇନଥିଲା?
କାହାରି ନାଟକ ପରିବର୍ତ୍ତନ ହେଇନଥିଲା। ଆମର ଯେହେତୁ ସବୁ ନାଟକ ଭଲ ଅଛି, ତେଣୁ ସେ ଗୋଟେ ନାଟକ ଗୋଟେ ପାଟର୍ଣ୍ଣରେ ପଳେଇଲା, ଇଏ ଗୋଟେ ପାଟର୍ଣ୍ଣ। ତେଣୁ ଅନର ଚାହିଁଲେ ଯେ ମୁଁ ଯେଉଁ ନାଟକଟା ରଖିଛି ମୁଁ ସେଗୁଡ଼ାକ ଦେଖେଇବି। ମୁଁ ଏ ବର୍ଷ ଗୋଟେ ନିଆରା ନାଟକ କରିଛି, ଲୋକ ଦେଖନ୍ତୁ। ସେଇଥିପାଇଁ ଲୋକ ଏପଟ ସେପଟ ହେଇକି ଦେଖୁଛନ୍ତି। ଆଉ ତାପରେ ମେଳାର ଆସ୍ତେ ଆସ୍ତେ ମାନେ ବହୁତ ଦିନ ହେଇଗଲାଣି, ଯାହା ହଉ ଭଲ ଲୋକ ଅଛନ୍ତି, ଭଲ ଚାଲିଛି।
କଥା ଶେଷ ପ୍ରଶ୍ନ ରହିବ, ଏଇ ଯୋଉ ନାଟକରେ ଯୋଉ ସୋସାଇଟିକି ମେସେଜ ଦିଆଯିବା କଥା, ପ୍ରକୃତରେ ଗୋଟେ ଝିଅକୁ ସେତିକି ସ୍ୱାଧୀନତା ଆଜିକା ଦେବା ଦରକାର, ଆବଶ୍ୟକ ଅଛି ନା ନାହିଁ?
ଅଛି। ଏଇ ନାଟକ ପ୍ରମାଣ କରିକି ଦେଖେଇ ଦେଇଛି। ହଁ, ଏଇ ନାଟକ ପ୍ରମାଣ କରିକି ଦେଖେଇ ଦେଇଛି ଗୋଟେ ଝିଅକୁ ସ୍ୱାଧୀନତା, ଯେମିତି ପୁଅର ଅଧିକାର ଅଛି, ସେ ପୁଅକୁ ସ୍ୱାଧୀନତା ଦିଆଯାଉଛି, ଝିଅକୁ ବି ସ୍ୱାଧୀନତା ଦେବା ଦରକାର। କିନ୍ତୁ ସେଥିପାଇଁ ଆମ ପ୍ରଶାସନ, ଆମ ଆଇନ ସେଗୁଡ଼ାକ ଇଏ ହେବା ଦରକାର, ମାନେ ସେମାନେ ସଚେତନ ହେବା ଦରକାର। ତାଙ୍କୁ ତାଙ୍କର ଯେଉଁ ବଡିଗାର୍ଡ ଭଳି, ଗୋଟେ ଝିଅ ପିଲାଙ୍କର ଗୋଟେ ବଡିଗାର୍ଡ ଭଳି ଆଇନ କାନୁନ ଏସବୁ ରହିବା ଦରକାର।
କିନ୍ତୁ ଝିଅ ଅସୁରକ୍ଷିତ।
ଝିଅ ଅସୁରକ୍ଷିତ, ଶୁଣନ୍ତୁ, ଝିଅ ଅସୁରକ୍ଷିତ, ରାତି ଅଧରେ ଗୋଟେ ଝିଅ ଯାଇପାରିବନି, କାରଣ ସମାଜ ଯାଇପାରିବ ନାହିଁ। କାହିଁକି ନା ଯେତେ ଯାହା କହିଲେ ବି କିଛି ଅଛନ୍ତି ଯେଉଁମାନେ ପାଉଡର ଖାଉଛନ୍ତି କି ମଦ୍ୟପାନ କରୁଛନ୍ତି, ସେ କରୁଛନ୍ତି, ମୁଣ୍ଡ ତାଙ୍କର ବ୍ରେନ୍ କାମ କରେନି, ସେଟା ମଦ କାମ କରେ କି ପାଉଡର କାମ କରେ, ସେ ଗୋଟେ କ'ଣ ଗୋଟେ ଅଘଟଣ ଘଟେଇ ଦେବେ। ତେଣୁ ଝିଅର ଯାହା ହେଲେ ଗୋଟେ ପୁଅ ପିଲା ଛାଟି ଦେଇକି ପଳେଇ ଆସିବ କି ତାର ଅଧିକ ଶକ୍ତି, ଝିଅ ଟିକେ କମ୍, ସେ କ୍ୟାପଚରରେ ପଡ଼ିଯିବ। ତେଣୁ 4-5 ପାଖରେ ଗୋଟେ ପୁଅ ପିଲାଟା ହାର ମାନିଯିବ ନା। ତେଣୁ ଏଇ ନାଟକଟା ପ୍ରମାଣ କରିଦେଇଛି। ଆପଣ ଗୋଟେ ଦୁଇଟା ଭିଜୁଆଲ ଦେଖନ୍ତୁ, ଦର୍ଶକ ଦେଖିଲେ ସେ ଜାଣିପାରିବେ ନାଟକର କ'ଣ ଟେମ୍ପରାମେଣ୍ଟ ହେଇଛି। ଆଉ ସବୁ ଚରିତ୍ର ସମସ୍ତଙ୍କୁ ସମାନ ଦିଆଯାଇଛି, ଆଉ ସମସ୍ତଙ୍କ ମାନେ ସବୁ ଚରିତ୍ର ନିଖୁଣ ଭାବରେ ଅଭିନୟ କରୁଛନ୍ତି। ଯେତେ ବି କ୍ୟାରେକ୍ଟର ବଢ଼ିଆ ହେଇଛି ସମସ୍ତେ, କେହି କାହାକୁ ଦର୍ଶକ କହିପାରିବେ ନା ଏ ପିଲାଟା ଖରାପ କଲା କି ଇଏ କଲା। ତାଙ୍କୁ ସେମିତି ସାର୍ ତାଙ୍କର ଲେଖିକି ତାଙ୍କର ଇଏ କଲେ, ସିଏ ତ ସବୁ ସାରିକି ସାର୍ ନା, ଯେତେ ସାର୍ ଅଛନ୍ତି। ତେଣୁ ଆମେ ତାଙ୍କ ବିଷୟରେ କ'ଣ କରିବୁ? ସେମାନେ ହେଲେ ଆମ ବାହା ହବ। ହଉ, ରହୁଛି।